ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି ଫ୍ରିଜ୍ କଭର୍ ମୋର ନ୍ୟୁ ଫ୍ରିଜ୍ ପାଇଁକା। ତ ଆଜି ଆସିକି ପହଞ୍ଚିଛି, ତ ତାକୁ ଓପନିଂ କରିବା। ତ କେମିତି ଲାଗୁଛି? ପକେଟ୍ ଅଛି ଏଠି। ଏଇଟା ହ୍ୟାଣ୍ଡେଲର ଏଇଟା, ଆଉ ଏଠି ପକେଟ୍ ଅଛି। ଆଉ କ'ଣ ରଖିବା? ଚାମଚ ଫାମଚ। ତାପରେ ଆଉ କଣ ଆସିଛି ଆଉ?
ଇଏ କଣ ଖାଇଲା ବାଲା ପକାନ୍ତି?
ଖାଇଲା ମାନେ
ଖାଆନ୍ତିନି।
ଆଉ ହଁ, ଆକୁ ପକେଇକି ଖାଆନ୍ତି।
ହେବ।
ହଁ, ସେଦିନ ଖାଉନଥିଲୁ?
ହଁ, ଟେବୁଲ ଉପରେ ପକେଇକି ବି ଖାଆନ୍ତି, ପକେଇକି ଖାଆନ୍ତି, ତା ଦେହରେ ବି ଖାଆନ୍ତି। ତାଙ୍କର ଭାରି ସୁନ୍ଦରିଆ ଦେଖାଯାଉଥିଲା ତାଙ୍କର ଯୋଉ ପକେଇବା।
ହଁ, ସେ ମେଳିଆ
ଏ ସିଏ ଡାଇନିଂ ପାଇଁକି ସ୍ୱତନ୍ତ୍ର ଇଏ ପକା। ହୁଁ। ହୁଁ।
ଫାଇନାଲି ରଖିଦେଲି। କାଲି ମିଶୋରୁ ଅର୍ଡ଼ର କରିଥିଲି ଫ୍ରିଜ୍ କଭର। ସେଥିରେ ଆସିଥିଲା ଗୋଟେ ହ୍ୟାଣ୍ଡେଲ୍ କଭର ଆଉ ଚାରିଟା ଫ୍ରିଜ୍ ମ୍ୟାଟ୍। ମ୍ୟାଟ୍ର କଲର୍ଟା ଟିକେ ଫେଡ଼୍ ଆସିଥିଲା। ଫେରେଇ ଦେବି ବୋଲି ଭାବୁଥିଲି, କିନ୍ତୁ କଭରଟା ଭଲ ଥିଲା, ସେଥିପାଇଁ ରଖିଦେଲି। ଚାଲନ୍ତୁ ଦେଖିବା ଏବେ ଫ୍ରିଜ୍ ଭିତର। ଏଇ ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।